ନୂଆପଡା ଖଟାମିଠାରେ ଫେର ଗୋଟେ ସ୍ୱତନ୍ତ୍ର ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଆଜି ଆମେ ପେନାଲ ଆଲୋଚନା ରଖିଛୁ। ଆଲୋଚନାର ବିଷୟବସ୍ତୁ ରହିଛେ ରାସ୍ତା ରୋକ କାହିଁକି। ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କର ସହିତ ମୁଇଁ ଆପଣମାନଙ୍କ ପରିଚୟ କରିଦେବି। ଆପଣମାନେ ଆମ ସହିତ ଅଛନ୍ ଅଣଜଳସେଚିତ କ୍ରିୟା ଅନୁଷ୍ଠାନ କମିଟିର ସଭାପତି ଜଗତରାମ ଶବର ଅଛନ୍। ସାର୍ଙ୍କୁ ଆମର ନୂଆପଡ଼ା ଖଟାମିଠାକୁ ସ୍ୱାଗତ। ତାଙ୍କ ସହିତ ଅଛନ୍ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ସଦସ୍ୟ ଗୌତମ ମୁଣ୍ଡ, ବରିଷ୍ଠ ସଦସ୍ୟ ଅମରୀଶ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ଏବଂ ବରିଷ୍ଠ ସଦସ୍ୟ ସିଦ୍ଧାର୍ଥ ଶଙ୍କର ମହାପାତ୍ର। ସାର୍ ମାନେ ଜଣେ ଜଣେ ଚାଷୀ ଅଟନ୍ ଆଉ ଏ ଅଞ୍ଚଳର ଚାଷୀଙ୍କର ସୁରକ୍ଷା, ଚାଷୀଙ୍କର ସ୍ୱାର୍ଥକୁ ନେଇକରି ସାର୍ ମାନେ ଆଗାମୀ ଚଳିତ ମାସର 28 ତାରିଖରେ ରାସ୍ତା ରୋକ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ତ ରାସ୍ତା ରୋକ କାହିଁ ପାଇଁ? ରାସ୍ତା ରୋକ ଦ୍ୱାରା ସମସ୍ୟାର ସମାଧାନ ହେବ କି? ଏନେଇ ଆଜି ଆମେ ଆଲୋଚନା ରଖିଛୁ ନୂଆପଡ଼ା ଖଟାମିଠାର ଏହି ସ୍ୱତନ୍ତ୍ର ଉପସ୍ଥାପନରେ। ଆମର ଗହଣରେ ଅଛନ୍ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ର। ସେ ଜଣେ ପେଶାରେ ଚାଷୀ, ନିଶାରେ ଡାକ୍ତର, ହୋମିଓପାଥିକ ଡାକ୍ତର ଅଟନ୍ତି। ସାର୍ଙ୍କୁ ପଚାରିବା, ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟି ଗଠନ କରିବାର ଆଭିମୁଖ୍ୟ କ'ଣ, ଲକ୍ଷ୍ୟ କ'ଣ? ସାର୍ଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ମତ ରଖିବେ।
ଆମେ ଯେଉଁ ତିଖାଲି ଡ୍ୟାମ୍ ଆମର ପାଖେ ଅଛେ, ଏଇଟା ହଉଛେ ମାତ୍ର ଆମର ଗାଁ ମାନଙ୍କର ଠାରୁ 1ରୁ 10 କିଲୋମିଟର ଭିତରେ ଅଛେ ଏବଂ ଇ ତିଖାଲି ଡ୍ୟାମ୍ ହେଲା ଠାରୁ 2014 ମସିହାରୁ ଅନବରତ ଆମେମାନେ ସଂଗ୍ରାମ କରୁଛୁଁ ଯେ କେନ୍ତା କରି ଆମର କ୍ଷେତକେ ପେନ୍ ଯିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଚେଷ୍ଟା କଲା ପରେ ମଧ୍ୟ ଆମର କ୍ଷେତକେ ପେନ୍ ନି ଯିବା। ଏଥିର କାଜେ ଆମର ଏଇ କ୍ରିୟାନୁଷ୍ଠାନ କମିଟି ଗତ ବର୍ଷ ଗଠନ କରାଗଲା ଏବଂ ସେ ଦିନଠାରୁ ଆମେ ଅହରହ ସଂଗ୍ରାମ ଚାଲିଛେ ଏବଂ ସେ ଭିତରେ ଆମେ ବହୁତ କିଛି ଆଗେ ବି ଯାଇଛୁ। ଆମର ଉଠା ଜଳସେଚନ ପ୍ରକଳ୍ପ, ବୃହତ ଉଠା ଜଳସେଚନ ପ୍ରକଳ୍ପ ଯେନ୍ ଚାନ୍ଦପଲା 1 ଆଉ ଚାନ୍ଦପଲା 2, ତାର ଯେନ୍ ଦରକାର ୱାଟର ଆଭେଲେବିଲିଟି ରିପୋର୍ଟ, ସେ ରିପୋର୍ଟ ଅଲରେଡ଼ି ଆମର ପାଖେ ଆସି ସାରିଛେ। ତାର ସହିତ ଯେନ୍ ଟେକ୍ନିକାଲ ଆପ୍ରୁଭାଲ ଦରକାର ବା ଟେକ୍ନିକାଲ କମିଟିର ଯେନ୍ ଆପ୍ରୁଭାଲ ଦରକାର, ସେ ଆପ୍ରୁଭାଲ ମଧ୍ୟ ଆମେ ପାଇସାରିଛୁ। ଇତାର ପରେ ରହିଲା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ, ପ୍ରଶାସନିକ ଅନୁମୋଦନ ଦରକାର, ଯେନ୍ଟାକି ଆମର ଫାଇଲ୍ ଅଛେ ଅର୍ଥ ବିଭାଗର ପାଖେ। ସେଥିର କାଜେ ଆମେ ଏଇଟା ବହୁତ କମ୍ ଦିନ ଭିତରେ କେନ୍ତା ହେଇପାରବା, ସେଥିର କାଜେ ବହୁତ ଦିନ ଚେଷ୍ଟା କରୁଛୁ। ମେ ମାସରୁ ଆମର ଏଇଟା ହେଇ ସାରିଲାନା, ଆମର ଯେନ୍ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇବାର କାଜେ ଚିଠି ଯାଇ ସାରିଲାନା, କିନ୍ତୁ ଆଜି ପର୍ଯ୍ୟନ୍ତ ନେଇ ହେଇପାରବା। ସେଥିର କାଜେ ଚାଷୀମାନେ ବହୁତ ଅସନ୍ତୋଷ ହେଲେ ଏବଂ ସେ ଅସନ୍ତୋଷର ଫଳସ୍ୱରୂପ ଆମର ରାସ୍ତାରୋକ କରବାକେ ସମସ୍ତେ ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛନ୍ ଆଉ ତାକେ ଆମେ ମାନେ ସମର୍ଥନ କରୁଛୁ। ଆମର କ୍ରିୟାନୁଷ୍ଠାନ କମିଟି ଚାଷୀମାନଙ୍କର ସମସ୍ୟାକେ ନେଇକରି ଆଜି ରାସ୍ତାରୋକ କରବାକେ ବାଧ୍ୟ ହେଇଛେ।
ତ ଏ କ୍ରିୟାନୁଷ୍ଠାନ କମିଟିରେ କେତେ ଗୋଟି ଗ୍ରାମ ପଞ୍ଚାୟତ ସଂଶ୍ଳିଷ୍ଟ ଅଛନ୍ତି ଏବଂ କେତେ ଗୋଟି ଗାଁ ଅଛନ୍ତି, କେତେ ଲୋକ ଅଛନ୍ତି, କେତେ ଚାଷୀ ଅଛନ୍ତି ସାର୍?
ଆମର 24 ଖଣ୍ଡ ଗାଁ, ପାଞ୍ଚଟି ପଞ୍ଚାୟତ, ଆମର ଚାନ୍ଦପଲା 1 ଏବଂ 2 ଏବଂ ଭାଲୁଡୁଙ୍ଗରି ଗୋଟେ ଉଠା ଜଳସେଚନ ପ୍ରକଳ୍ପ ଅଛି ଏବଂ ଚାନ୍ଦପଲା 1 ଆଉ 2 ହେଉଛି ମେଗାଲିଫ୍ଟ ବା ସେଟା ବୃହତ ଉଠା ଜଳସେଚନ ପ୍ରକଳ୍ପ। ଏଥିରେ ଆମର 24 ଖଣ୍ଡ ଗାଁର ଚାଷୀମାନେ ନିର୍ଭର କରୁଛନ୍ ଏବଂ ସେମାନଙ୍କର ଯେନ୍ ଦାବି ଅଛି, ଏଇଟା ବହୁତ ଦିନର ଦାବି ସେମାନେ ପାଣି ନେଇ ପାଇପାରବା ତାଙ୍କର କ୍ଷେତ କାଜେ ଏବଂ ସେଥିର୍ କାଜେ ସେମାନେ ଦାଦନ ଖଟବା କାଜେ ବାହାରକେ ପଲାସନ୍। ଏଥିର୍ କାଜେ ଆମେ ଏଇଟା ପ୍ରୟାସ କରିଛୁଁ ଯେ ଏଇଟା କେନ୍ତା କରି ଆମର କ୍ଷେତକେ ଆମର ପାଣି ଯିବା, ସେଥିର୍ କାଜେ ଇ ଯେନ୍ ଆନ୍ଦୋଳନ ଆରମ୍ଭ ହେଇଛି।
ତ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିରେ ପାଞ୍ଚଟା ଗ୍ରାମ ପଞ୍ଚାୟତ ଆଉ 24ଟା ଗାଁ ଛୋଟ ବଡ଼ ହେଇକରି ମିଶିକରି ଅଛନ୍। ଶହ ଶହ ଚାଷୀ ଏଥିରେ ଅଛନ୍। ଚାଷୀଙ୍କ ଦୃଷ୍ଟି, ଚାଷୀଙ୍କର ସ୍ୱାର୍ଥକୁ ନେଇକରି ରାସ୍ତା ରୋକ କରିବାର ଆପଣମାନେ ନିଷ୍ପତ୍ତି ନେଇଛନ୍। ଅଟକଲା କେନ୍ କାମ ସାର୍? ଆପଣଙ୍କର ସାମ୍ନାରେ ଅଛି ଗୋଟେ ବୃହତ ଜଳସେଚନ ପ୍ରକଳ୍ପ, ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଯେନ୍ ପ୍ରକଳ୍ପ ନିର୍ମାଣରେ 30ଟା ଗାଁ ଡୁବି ଯାଇଛେ, ହଜାର ହଜାର ଲୋକ ବିସ୍ଥାପିତ ହେଇଛନ୍। ଆପଣଙ୍କର ସାମ୍ନାରେ, ଆପଣ ଘରୁ ବାହାରିଲେ ସେ ଡ୍ୟାମ୍ ରହୁଛି। ଆପଣଙ୍କ ଜମିରେ କାହିଁ କରି ପାନି ଆସି ପାରିଲା? କାରଣ କାଁଟା ହେ?
ଏଥିରେ ରହିଲା ସରକାରଙ୍କର ଉଦାସୀନତା, କିଛି ନେତାଙ୍କର ବି ସେଇ ଟାଇପ୍ର ଇଣ୍ଟରେଷ୍ଟ ନାହିଁ। ତାପରେ ଦେଖନ୍ତୁ, ଦୀର୍ଘ 2014ରୁ 2025 ହେଇଗଲା, 11, 10-11 ବର୍ଷ ହେଇଗଲା। ଏବେ ଏତେ ସ୍ପିଡରେ କାମ ହେଲା ବେଲକେ ରହିଗଲା ଆମର ସେଇ ପାଖରେ। ଆଉ ଆମର ସିଆଡ଼ୁ ତିଖାଲିରୁ ଲେଫ୍ଟ ସାଇଡ୍ ଗୋଟେ ଆଡ଼େ ଆଉ ପାଣି ନେଇନା, ଯେନ୍ଟାକି ପାଞ୍ଚଟା ଗ୍ରାମ ପଞ୍ଚାୟତର 24ଟା ଗାଁ ଆସୁଛନ୍ ସେ ଭିତରେ। ଅଥଚ 2022ରେ ଡ୍ରିଙ୍କିଂ ୱାଟରର ତାଙ୍କର ସର୍ଭେ, ଇଷ୍ଟିମେଟ୍, ଟେଣ୍ଡର ହେଇକରି ଆଜି 300 କୋଟିର କାମ ଆମର ଘର ସାମ୍ନାରେ, ଆମର ଜମି ଭିତରେ। ଆମେ ଦେଖୁଛୁ ନଦୀ ଖାଲି ଡ୍ୟାମ୍କେ, ସେଇ ପାଣି ଆମର ସାମ୍ନାରେ ସପ୍ଲାଏ କରବାକେ ସେମାନେ ଯାଉଛନ୍ ମୁଣ୍ଡକାନିକେ। ମୁଣ୍ଡକାନିର ପ୍ରାୟ ତାଙ୍କର ଯାହା ଯାହା ଯେନ୍ଟା ଷ୍ଟ୍ରକ୍ଚର ସବୁ ରେଡି ହେଇଗଲା ନା, ବର୍ତ୍ତମାନ ସେମାନେ ପାଇପ୍ ପକାଉଛନ୍ ପାଣି ନେବାକେ ଯେ ଯେନ୍ଟାକି ଚାଷୀମାନେ ଦେଖିକିରି ସେମାନେ ବହୁତ ଏଗ୍ରେସିଭ ହେଇଗଲେ ଉପରେ। ଆଉ ଏଇଟା ବେଶୀକରି ସେମାନେ ଯେତେ ଚାଷୀ ଅଛନ୍ ଆମର 24ଟା ଗାଁର 5ଟା ଜିପିର ସେମାନେ ତାଙ୍କର ଗାଁରେ ମିଟିଂ କରିକି ଆମର କ୍ରିୟାନୁଷ୍ଠାନ କମିଟିକେ ଡାକିକରି କହିଲେ ଯେ ଆମେ ଏତେ ଦିନ ହେଲା ଲାଗିକରି ନାଇଁ ହେଲା, ବାକି 2 ବର୍ଷ ଭିତରେ ଲାଗିକିରି ଗୋଟେ ମୁଣ୍ଡକାନିକେ ଅନ୍ୟ ଡିଷ୍ଟ୍ରିକ୍ଟକେ ପାଣି ଯେନ୍ ଯାଉଛେ ଆଉ ଟୋଟାଲ ବେନିଫିଟ୍ ପାଉଛେ ବଲାଙ୍ଗୀର, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟଟା ବେଶୀ ହେଲେ 25% ବେନିଫିଟ୍ ପାଉଛେ। ତ ଇ ସବୁ କାଁ ଯେ ତ ଇନ ବହୁତ କରି ବହୁତ ଇଣ୍ଟରେଷ୍ଟ ନେଇଛନ୍ ବର୍ତ୍ତମାନ ଚାଷୀ, ତାଙ୍କେ ଆମେ ସପୋର୍ଟ କରବାକେ ବାଧ୍ୟ ହଉଛୁ।
ତ ଆପଣ ଯୋଉ ପାଣି ପାଇଲେନି, ଭୁଲ କାହାର ରହିଲା ଏ ପାଖରେ?
ଭୁଲ ରହିଲା ଏଠି ପ୍ରଶାସନର ସେ ନିଦାବିଷ୍ଣୁ ସାଜିଯିବାରଟା। ପ୍ରଶାସନ ଆଡ଼ୁ ଫାଇଲଟା ବର୍ଷ ବର୍ଷ ଧରିକରି ଯଦି ରହିଯାଉଛି, ଆଉ ବଲାଙ୍ଗୀରର କାଣା ଏନ୍ତା ହେଇଗଲା ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ସାନମସର ଜିପିରେ ତିଖାଲି ଡ୍ୟାମ୍ ହେଇଛି, ଆଉ ସେଇ ପାଣି ସବୁ ପଲଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଡ୍ରିଙ୍କିଂ ୱାଟର ହେଲା କି ଆପଣଙ୍କର ଚାଷ ଜମି ହେଲା ଯାହା ବି। ଆଉ ଆମର ଆପଣ ଦେଖୁନ୍ ସେଇ ତିଖାଲିଟା ସାନମସର ଜିପିରେ, ମୁଇଁ ହଉଛେ ଝୋଲପଥର ଚାଷୀ, କିନ୍ତୁ ଆମର ସେନୁ 3ରୁ 5 କିଲୋମିଟର ଡିଷ୍ଟାନ୍ସ ପାଣି ନେଇ ପାଇବାର, କିନ୍ତୁ ଆପଣ ଦେଖୁନ୍ 55 କାଣା 50 65 କିଲୋମିଟର ତିଖାଲି ଡ୍ୟାମ୍ରୁ ଟିଟଲାଗଡ଼ ସେତେ ଦୂର ପାଣି ଯାଉଛି ବୋଲେ କେତେ ତାର ମାନେ ଦୁଃଖ କ୍ଷୋଭ ପରିତାପର ବିଷୟ ଏଟା।
ନିଶ୍ଚିତ ଭାବରେ ଦୁଃଖ କ୍ଷୋଭ ପରିତାପର ବିଷୟ, ଦୀପତଳ ଅନ୍ଧାର ସଦୃଶ୍ୟ। ଆମ ଗହଣରେ ଅଛନ୍ତି ବରିଷ୍ଠ ଚାଷୀ ଅମରେଶ ପଟ୍ଟନାୟକ ସାର୍। ଯେତେବେଳେ ତିଖାଲି ଲୋୟର ଇନ୍ଦ୍ରା ଜଳସେଚନ ପ୍ରକଳ୍ପରେ ଲୋକମାନେ ଯେତେବେଳେ ବିସ୍ଥାପିତ ଥିଲେ, ଲୋକମାନେ କେମିତି ଦୁଃଖରେ ଘର ଦ୍ୱାର ଛାଡ଼ି, ଜମିବାଡ଼ି ଛାଡ଼ି, ତ୍ୟାଗ କରି ସେମାନେ ଅନ୍ୟତ୍ର ଯାଇଛନ୍ତି, ସେହି ସମିତିର ମଧ୍ୟ ସାର୍ ସଦସ୍ୟ ଥିଲେ। ବର୍ତ୍ତମାନ ଏଡ଼େ ବଡ଼ ପ୍ରକଳ୍ପ ନିର୍ମାଣ କରିବାରେ ଆପଣମାନଙ୍କର ବୃହତ ଭୂମିକା। ନିଶ୍ଚିତ ଭାବରେ ଦୁଃଖ କ୍ଷୋଭ ପରିତାପର ବିଷୟ, ଦୀପତଳ ଅନ୍ଧାର ସଦୃଶ୍ୟ। ଆମ ଗହଣରେ ଅଛନ୍ତି ବରିଷ୍ଠ ଚାଷୀ ଅମରେଶ ପଟ୍ଟନାୟକ ସାର୍। ଯେତେବେଳେ ତିଖାଲି ଲୋୟର ଇନ୍ଦ୍ରା ଜଳସେଚନ ପ୍ରକଳ୍ପରେ ଲୋକମାନେ ଯେତେବେଳେ ବିସ୍ଥାପିତ ଥିଲେ, ଲୋକମାନେ କେମିତି ଦୁଃଖରେ ଘର ଦ୍ୱାର ଛାଡ଼ି, ଜମିବାଡ଼ି ଛାଡ଼ି, ତ୍ୟାଗ କରି ସେମାନେ ଅନ୍ୟତ୍ର ଯାଇଛନ୍ତି, ସେହି ସମିତିର ମଧ୍ୟ ସାର୍ ସଦସ୍ୟ ଥିଲେ। ବର୍ତ୍ତମାନ ଏଡ଼େ ବଡ଼ ପ୍ରକଳ୍ପ ନିର୍ମାଣ କରିବାରେ ଆପଣମାନଙ୍କର ବୃହତ ଭୂମିକା ରହିଥିଲା, ଅଥଚ ଆପଣଙ୍କ ଜମିକୁ ପାଣି ନାହିଁ, କ'ଣ ପାଇଁ ସାର୍?
ମୁଖ୍ୟତଃ ହେଲା 2014ରୁ ଯେତେବେଳେ ସ୍ୱର୍ଗତ ନଟରାଜ ମହାପାତ୍ର ମୋର କାକା ସେ ବଞ୍ଚିଥିଲେ, ଆଉ ତାଙ୍କ ସାଙ୍ଗରେ ମୁଁ ବହୁତ ଥର ଯାଇଛି। ଆମେ ସେତେବେଳେ ଚିଫ୍ ଇଞ୍ଜିନିୟର ଲୋଅର ଇନ୍ଦ୍ରରେ ଥିଲେ, ବର୍ତ୍ତମାନ ସେଟା କନଷ୍ଟ୍ରକ୍ସନ ନିର୍ମାଣ ଚିଫ୍ ଏଇଟା ମୁଖ୍ୟ ନିର୍ମାଣ ଯନ୍ତ୍ରୀ ହେଇଯାଇଛନ୍। ଆମେ ବାରମ୍ବାର ତାଙ୍କୁ ଜଣାଲୁ, ସରକାର ପାଖକୁ ଗଲୁ, ମୋର ସାଙ୍ଗରେ କାକା ନଟରାଜ ମହାପାତ୍ର ବି ଯାଉଥିଲେ ଭୁବନେଶ୍ୱର, ଆମେ ଯାଉଥିଲୁ। ସବୁବେଳେ ଆମକୁ ପ୍ରତିଶ୍ରୁତି ଦିଆଗଲା, ଇଭିନ୍ ଆମର ବିସ୍ଥାପିତମାନଙ୍କୁ ବି ପ୍ରତିଶ୍ରୁତି ଦିଆଗଲା ଯେ ଆପଣମାନେ ତଳମୁଣ୍ଡରେ ଜାଗା କିଣ, ଆମେ ଆପଣଙ୍କର ଜମିକୁ ପାଣି ଆମେ ବ୍ୟବସ୍ଥା କରମୁ, ଜଳସେଚନ ଆପଣଙ୍କର ନିଶ୍ଚିତ ଭାବରେ ହେବା। କିନ୍ତୁ ଦୁଃଖର କଥା, ଦୀର୍ଘ 2014ରୁ ଆମେ ଯାଇକରି 10ରୁ 11 ବର୍ଷ ଚାଲିଲା ଏଇଟା। ମୋର କାକା ବି ସ୍ୱର୍ଗବାସ ହେଇଗଲେ ନା, ଆଉ ଆଜି ପର୍ଯ୍ୟନ୍ତ ଏଟାର ଉପରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନି। ଆମେ ଚାଷୀ ନିରାଶ ହେଇସାରିଛୁ। ମୋର ଚାନ୍ଦପଲାରୁ ହାର୍ଡଲି ହେଲେ ଅଧା କିଲୋମିଟର ଡ୍ୟାମ୍ର ମାନେ ଦୂରତ୍ୱ ହେବା, ଆଉ ଆମକେ ସରକାର ପ୍ରତିଶ୍ରୁତି ଦେଲା ପରେ ହିଁ ଆମେ ଚାଷୀମାନେ ଆମର ତଳ ମୁଣ୍ଡରେ ସବୁ ଜାଗା କିଣିଲେ। ଆଜି 5ଟା ପଞ୍ଚାୟତରେ ମିନିମମ୍ ମାନେ ହଜାରରୁ କମ୍ ପରିବାର ଆଜି ବସବାସ ନେଇ କରୁଥିବେ। ଆଉ ଆମେ ଦୁର୍ଭାଗ୍ୟର କଥା ଯେ ଆମର ହତଭାଗା ଆମେ ନିଜକେ ମନେ କରୁଛୁ, ସରକାର ଉଦାସୀନତା ନେଇକରି ଆମର ପ୍ରତି ଯେନ୍ ବୈମାତୃକ ଭାବ ହେଇଛେ, ଏଇଟା ଆମକୁ ବହୁତ ମର୍ମାହତ କରିଛେ। ଆଉ ଲାଷ୍ଟକୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ବାରମ୍ବାର ସରକାରକେ ଜଣାଲା ପରେ ବି ଆମର ଯଦି କୌଣସି ପ୍ରକାର ପ୍ରତିଫଳିତ ନାଇଁ ହେବାର, ଆମେ ସଫଳ ନାଇଁ ହେବାର, ତାହେଲେ ଗୋଟେ ଏକା ମୁଖ୍ୟ କଥାରେ ଅଛେ ଯେ ଛୁଆ ନେଇ କାନ୍ଦିଲେ ମା ପାଣି ନେଇ ଦିଏ, କ୍ଷୀର ନେଇ ଦିଏ। ଆମେ ଠିକ୍ ଆମେ ବି ଚାହୁଁଛୁ ଯେ ଆମେ ଏଇଟା କାନ୍ଦୁମୁ ନେଇ, ଆମେ ଲଢ଼ମୁ, ଆମେ ଚାଷୀ ପହଲା ପାଣି ପାମୁ, ତାପରେ ତମେ ବଲାଙ୍ଗୀର ଜିଲ୍ଲା ଦିଅ। ଆଜି ଦୁଃଖର କଥା କହିବି, ବଲାଙ୍ଗୀର ଜିଲ୍ଲାରେ ଆମେ 16,000 ହେକ୍ଟର ପାଣି ଦଉଛନ୍, ହ୍ୱେରେଜ୍ ସେ ଜାଗାରେ ଖରିଆର ନୂଆପଡ଼ା ଜିଲ୍ଲାରେ ମାତ୍ର 13,000 ହେକ୍ଟର ପାଣି ପାଉଛି। ସେଟା ବି ଆମେ ସମର୍ଥନ କଲୁ। ପିଇବାର ପାଣି ପାଇଁ ବଲାଙ୍ଗୀର ଜିଲ୍ଲାକେ 200 ଗାଁକେ ପାଣି ଯାଉଛି, ଆମେ ଚାଷୀ ଇନ୍ତେ ବୁନ୍ଦେ ପାଣି ନାଇଁ ପାଇବାର, ପାଣି ପାଖରେ ଥାଇ ଶୋଷେ ମରୁଛୁ। ଏଇଟା ହଉଛି ଆମ ଆନ୍ଦୋଳନର କାଲି।
ନିଶ୍ଚିତ ଭାବରେ ଆପଣଙ୍କର କହିବା ଅନୁସାରେ ଆପଣ କ୍ଷୋଭକୁ ମୁଁ ବୁଝିପାରୁଛି ଯେ ସରକାର ଆଶା ଦେଇ ନିରାଶ କଲେ ଆପଣମାନଙ୍କୁ।
ନିରାଶ କଲେ।
ଆଶା ଦେଲେ ସରକାର, ହଜାର ହଜାର ହେକ୍ଟର ଜମି ଅଧିଗ୍ରହଣ କଲେ, ହଜାର ହଜାର ଲୋକଙ୍କୁ ବିସ୍ଥାପିତ କଲେ, ଏ ଅଞ୍ଚଳର ଲୋକଙ୍କୁ ହରାଭରା କରିବେ, ଏ ଅଞ୍ଚଳର ଲୋକଙ୍କୁ ପାଣି ଦେବେ, ଜଳସେଚିତ କରିବେ, ଚାଷ କରିବେ, ଲୋକଙ୍କୁ ଆଶା ଦେଲେ, ଶେଷରେ ସରକାର ହତାଶ କରିଛନ୍ତି, ଅମରେଶ ପଟ୍ଟନାୟକ ସାର୍ କହୁଛନ୍ତି। ମୁଁ ସାର୍ ଗୌତମ ମୁଣ୍ଡ ସାର୍ଙ୍କୁ ପଚାରିବି ଯେ ଏଇ ପ୍ରକ୍ରିୟାଟା ଯେତେବେଳେ ଡ୍ୟାମ୍ ନିର୍ମାଣ ହେଲା, ଆପଣଙ୍କ ଜମିକୁ ପାଣି ଯାଉନାହିଁ ବୋଲି ଆପଣ କେବେଠୁ ଜାଣିପାରିଲେ?
ସାର୍, ଏଇଟା ଆମେ 2014ରୁ, 2011ରୁ ଜାଣିଲୁ। ଆଉ 2014ରୁ ସ୍ୱର୍ଗତ ନଟରାଜ ମହାପାତ୍ର ସେ କଲେକ୍ଟର ପାଖରେ ଜଣେଇଥିଲେ। ଏହା ଛଡ଼ା ସେ ଭୁବନେଶ୍ୱର ବି ଯାଇକରି ଜଣେଇଥିଲେ। ତାପରେ ପରେ ଆମେ ସମସ୍ତେ ଏଇଠି ମଧ୍ୟ ରାସ୍ତା ରୋକ କରିଥିଲୁ ସାନମସର ଠାରେ।
ତାପରେ ଅଫିସ ଘେରାଉ କରିଥିଲୁ। ସେମାନେ ଖାଲି ପ୍ରତିଶ୍ରୁତି ଦେଲେ, ଏବେ ହେଇଯିବ, ଏବେ ହେଇଯିବ ବୋଲିକରି। ତାପରେ ଆମେ ପ୍ରତ୍ୟେକ ବର୍ଷ କିଛି ନେତା, ମନ୍ତ୍ରୀ, ପ୍ରଶାସନ ପାଖକୁ ଯାଉଛୁ, ପ୍ରତି ମାସରେ ପ୍ରାୟ ଯାଉଛୁ। ଏମିତି କରି କରି ଆମକୁ
ନେତା ମନ୍ତ୍ରୀ ସହଯୋଗ କରୁଛନ୍ତି?
ଖାଲି ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି ଆଉ ସେ ପ୍ରତିଶ୍ରୁତିରେ ଆମେ ସାନ୍ତ୍ୱନା ପାଇକରି କିଛି ସମୟ ନୀରବ ରହିଯାଉଛୁ।
ନେତା ମନ୍ତ୍ରୀ ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି। ଏ ଅଞ୍ଚଳର ଚାଷୀମାନେ ଯେଉଁମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ନିଜର ଅମୂଲ୍ୟର ଭୋଟ ଦେଇ ଜୟଯୁକ୍ତ କରାଇଲେ ଏବଂ ପରବର୍ତ୍ତୀ ସମୟରେ ନେତା ସାହାଯ୍ୟ କରୁନାହିଁ ଚାଷୀଙ୍କୁ, ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ମୁଁ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଆମର ଅଛନ୍ତି ଆଦିବାସୀ ନେତା ଜଗତରାମ ଶବର ସାର୍ଙ୍କୁ ମୁଁ ନିବେଦନ କରିବି। ତ ଇଏ ସରକାର 2011 ମସିହାରୁ ଆପଣ ଜାଣିପାରିଲେ ଯେ ଆପଣମାନଙ୍କ ଜମିକୁ ପାଣି ଯାଉନାହିଁ ଏବଂ 2014 ମସିହାରୁ କଣ୍ଟିନ୍ୟୁ ପର୍ଯ୍ୟାୟକ୍ରମେ ଆପଣ ବିଭିନ୍ନ ଦ୍ୱାରକୁ ଯାଇଛନ୍ତି, ବିଭିନ୍ନ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଛନ୍ତି, କ'ଣ ସୁଫଳ ମିଳିପାରିଲା ନାହିଁ?
ହଁ ସାର୍, ଦେଖୁନ୍, 2011, 2000 ମୋର୍ ସାଙ୍ଗରେ ଯେତେ 2014ରୁ ସରକାର ନଟରାଜ ମହାପାତ୍ର ତାଙ୍କର ଶିଷ୍ୟ ସହିତ ମୁଇଁ ତାଙ୍କର ପାଖେ ଥିଲି। ସେ ସ୍ୱର୍ଗ ଆରୋହଣ କଲା ପରେ ମୁଁ ସେ ଦିନଠୁ ନିକେ ସବିଶେଷ ବିବରଣୀ ଇ ଡ୍ୟାମ୍ ବାବଦରେ, ଚାଷୀ ନେଇ ପାଇବାର ବାବଦରେ ଜାନସି। ସଂଗ୍ରାମ କରବାତି ବି ନିକେ ସମ୍ପୃକ୍ତ ଭାବେ ଅବସେଣ୍ଟ ନାହିଁ 2014ରୁ ଆଜ 25 ପର୍ଯ୍ୟନ୍ତ। ଦୁଃଖର ବିଷୟ, 2014ରୁ ଆମେ ସଂଗ୍ରାମ କଲୁ, ରୋଡ଼ ରାସ୍ତା, ଅଫିସ ଘେରାଉ, ପ୍ରଶାସନ, ନେତା, ପ୍ରତ୍ୟେକ ନେତା ପାଖକେ ଆମେ ଯାଇକରି ଦେଇଛୁଁ। ତାର ଅବିକଲ ନକଲ ପ୍ରମାଣିତ ଲାଗି 2014ରୁ 2025 ସୁଦ୍ଧା ଆମର ଲୋକେ ସେ ତାଙ୍କର ପ୍ରମାଣ ମାନେ ଅଛି।
କିନ୍ତୁ କାର୍ଯ୍ୟକ୍ଷମ ହେଉନି।
କିନ୍ତୁ କାର୍ଯ୍ୟକ୍ଷମ ହେଲାନି। ତତ୍ ସଙ୍ଗେ ସଙ୍ଗେ ନେଲେ ପ୍ରତ୍ୟେକ ଚାଷୀମାନେ 5ଟା ପଞ୍ଚାୟତର 24 ଟଙ୍କା, 24 ଟଙ୍କାରେ ନେଲେ ଯେ ଭୋଟ ବର୍ଜନ। ଭୋଟ ବର୍ଜନ କଲା ପରେ ନିକେ ସରକାର ରାସନ କମିଗଲା। ସରକାର ଚିନ୍ତା କଲେ ଯେନ୍ ଭୋଟ ବର୍ଜନ କେ ନିକେ ଥକିତ ରଖାଯିବ ବୋଲିକରି ଆମର ଲୋକେ ନିବେଦନ କଲେ।
ଏଇ ଟପିକ ଉପରେ ମୁଁ ପରବର୍ତ୍ତୀ ସମୟରେ ଆସିବି। ଆପଣମାନେ ଯୋଉ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ, 24 ଗୋଟି ଗାଁର ସମୂହ ଚାଷୀ, ଏଇ ଯୋଉ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟି ଭୋଟ ବର୍ଜନ କରିବାର ଥିଲା ଚଳିତ ସାଧାରଣ ନିର୍ବାଚନରେ, ତାପରେ କ'ଣ ହେଲା?
ତାପରେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେମିତି ଆପଣ code of conduct, mode of conduct ଆମର ସରିଯିବ, ଆମେ ତୁରନ୍ତ ସେଟାକୁ କାର୍ଯ୍ୟକ୍ରମ କରିବୁ ଏବଂ ଏଇ ଯେଉଁ ପ୍ରକଳ୍ପ ଅଛି ତାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ସେଇ ଦିନଠାରୁ, ଗତ ମେ 8 ତାରିଖ ଦିନରୁ, ଯେଉଁଦିନ ଜିଲ୍ଲାପାଳ ତାଙ୍କର ଚିଠି ଦେଲେ, ସେ ଚିଠି ଅନୁସାରେ ଆମେ ଏଇଟାକୁ ବୟକଟ୍ କଲୁ, ଆମେ ବନ୍ଦ କଲୁ, ଆମର ପ୍ରତ୍ୟାହାର କଲୁ, ଆମର ଯେଉଁ ନିର୍ବାଚନ ବନ୍ଦ କରିବାର ପ୍ରକ୍ରିୟାଟା ବନ୍ଦ କଲୁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଷ୍ଟେପ୍ ମଧ୍ୟ ଆଗକୁ ଯାଇନି।
ତତ୍କାଳୀନ ଜିଲ୍ଲାପାଳ ହେମକାନ୍ତ ସାୟ ଲିଖିତ ପ୍ରତିଶ୍ରୁତି ଦେଲେ ଆପଣମାନଙ୍କୁ ଯେ ଆପଣଙ୍କର କାର୍ଯ୍ୟ ହେବ ବୋଲି। ଏହାପରେ ଭୋଟ ବର୍ଜନ କାର୍ଯ୍ୟକ୍ରମଟା ପ୍ରତ୍ୟାହାର ହେଇଥିଲା। ପରବର୍ତ୍ତୀ ସମୟରେ ପୁଣି ସେଇ ଦଶାକୁ ସେଇ ଦଶା।
ସେଇ ଦଶା। ଆମେ ପୁନଶ୍ଚ ନୂଆ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ କଲୁ। ଗତ ଅଗଷ୍ଟ 15 ତାରିଖ ଦିନ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରାହେଲା।
ସାର୍, ନୂଆ ଜିଲ୍ଲାପାଳ କଣ କହୁଛନ୍ତି ବର୍ତ୍ତମାନ?
ନୂଆ ଜିଲ୍ଲାପାଳ ବି ସେଇ ତାଙ୍କର ଗ୍ରିଭେନ୍ସରେ ଆମେ ବାରମ୍ବାର ଦୁଇଥର ତିନିଥର ଯାଇକରି କୁମନା ଖରିଆରେ ଦେଖା କଲୁ। ସେ ସେମିତି ସାମ୍ନାରେ ଯେନ୍ ଅଫିସର ବସିଥିବେ, କମିଶନ ଅଫିସର, ତାଙ୍କୁ ଡାକିବେ, କ'ଣ ହେଲା ଏଇଟା ଇମିଡିଏଟ୍ କର। ରହିଲା ସେତିକିରେ ଏକା ସବୁ ରହିଲା। ବର୍ତ୍ତମାନ ସେ ଗୋଟେ ଲେଟର କରିଛନ୍ତି କାଲି କି 27 ତାରିଖ ବିଚାର କରିବା। ଏବେ ବର୍ତ୍ତମାନ ତ ଯେତେ ଚାଷୀ 24ଟା ଗାଁର ସେମାନେ ଉତ୍ତ୍ୟକ୍ତ ହେଇକି ବସିଲେ। ସେମାନେ ତ ଆମର କଣ୍ଟ୍ରୋଲରେ ବି ବର୍ତ୍ତମାନ ନାହାନ୍ତି, ଆଉ ଆମକୁ ସପୋର୍ଟ ନ କରିବାଟା ବି ଅସୁବିଧା। ଆଉ ଜିଲ୍ଲାପାଳ ମହାଶୟ କହୁଛନ୍ତି ଯେ 27 ତାରିଖ ଦିନ ବସିବା। ଆଜ୍ଞା, 27 ତାରିଖ, 28 ତ ସେମାନେ ରୋଡ ବ୍ଲକ୍ କରିବେ, 27 ତାରିଖ କ'ଣ ସମାଧାନ କରିବେ ଜିଲ୍ଲାପାଳ ମହାଶୟ, ମୁଁ ତ କିଛି ବୁଝିପାରୁନି।
କାମ କୋଉଠି ଅଟକିଛି ସାର୍?
କାମ ରହିଛି ବର୍ତ୍ତମାନ ଯେଉଁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦରକାର, ସେଇଟା ହେଉଛି ଅର୍ଥ ବିଭାଗର ପାଖରେ ଅଛି ଏବଂ ଅର୍ଥ ବିଭାଗ ଯଦି ସେଟାକୁ ଅନୁମୋଦନ କରିଦେଲା, ତେବେ ସେ ସାଙ୍ଗେ ସାଙ୍ଗେ ଆମର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଏତିକି ଖାଲି ଆମର ରହିଗଲା, ଏଇ ପାଖରେ ରହିଗଲା ଯେ ଆମର ଯେନ୍ ଚିଠିଟା ଯାଇଛେ, ଯେନ୍ ମାନେ ମେଗାଲିଫ୍ଟରୁ ଯେନ୍ ଚିଠିଟା ଯାଇଛେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟକେ, ଫାଇନାନ୍ସ ଡିପାର୍ଟମେଣ୍ଟ ଯଦି ସେଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦେଇଦେବା, ତେବେ ଆମର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବା।
ତ କାମ ଅଟକିଛି ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ। ଏହାପରେ ଏହି ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ସାର୍ ମାନେ କହୁଛନ୍ତି ଏବଂ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ, ଯାହାଫଳରେ ଚାଷୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଏଇ ଯୋଉ 28 ତାରିଖ ରାସ୍ତାରୋକ କରିବା ପାଇଁ ଆପଣ ଯୋଉ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଏଇ ରାସ୍ତାରୋକ କୋଉଠି କରିବେ, କେତେ ଲୋକଙ୍କର ସମାଗମ ହେବାର?
ଆମେ ରାସ୍ତା ରୋକଟା ଆଗାମୀ 28 ଫେବୃଆରୀ 28 ତାରିଖ ଦିନ ଆମେ କରିବାକୁ ଯାଉଛୁ।
ଆଉ ଆମର 24ଟା ଗାଁର ଆମେ ତ ଏତିକି ଆଶା କରିବୁ ଯେ 24ଟା ଗାଁରୁ ଶହ ଶହ ଲୋକ ଆସିବେ, ନିଶ୍ଚିତ ଭାବରେ ଆସିବେ। ସମସ୍ତଙ୍କର ଭିତରେ ଆକ୍ରୋଶ ଅଛି, ସମସ୍ତେ ଦୁଃଖିତ ଅଛନ୍। ଆମର ଭାଇ ଜଣେ ଦୁଇ ଗୋଟେ ଘରେ ଗୋଟେ ଭାଇ ଖାଉଛେ, ଗୋଟେ ଭାଇ ଭୋକରେ ଶୋଉଛି, ଆମେ ସେଇ ଅବସ୍ଥାରେ ଅଛୁ। ତ ସେଥିପାଇଁ ଆମର ଏଇ ଆକ୍ରୋଶଟାକେ ବର୍ତ୍ତମାନ ଯେନ୍ 27 ତାରିଖ ଦିନ ସବ୍ କଲେକ୍ଟର ସାର୍ ଚିଠି କରିଛନ୍ତି, ମୁଁ ବସିବା ଲାଗି ଆଲୋଚନା କରିବି। 27 ବସିଲେ ଆମକୁ କାଣାଟା ସେ ସାନ୍ତ୍ୱନା ଦେବେ? ଦୀର୍ଘ 14 10 ବର୍ଷ ବର୍ଷେ ହେଲା କଲେକ୍ଟର ଆସିକି ବର୍ଷ ପାଖାପାଖି ହେଇଗଲା। ତାଙ୍କୁ ଭେଟିଲୁ, ଡେପୁଟି ସିଏମ୍କୁ ଭେଟିଲୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଅଗଷ୍ଟ 15 ଦିନ, ସମସ୍ତେ ପ୍ରତିଶ୍ରୁତି ଦେଲେ। ଆମେ ନିରାଶ ହେଇସାରିଛୁ। ବର୍ତ୍ତମାନ ଆମର ଗୋଟେ ମାତ୍ର ପନ୍ଥା ହେଉଛି ଯେ ଆମେ ଆନ୍ଦୋଳନ କରମୁ, ରାସ୍ତା ରୋକ କରମୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୁରା ନାଇଁ କରବେ, ଆମେ ସେ ପର୍ଯ୍ୟନ୍ତ ନାଇଁ ବରି।
ଆନ୍ଦୋଳନ ପାଇଁ କାହା କାହାକୁ ଜଣେଇ ସାରିଛନ୍ତି ଆପଣ?
ଆନ୍ଦୋଳନ ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇ ସାରିଛୁ, ଆରକ୍ଷୀ ଅଧୀକ୍ଷକ ନୂଆପଡ଼ାଙ୍କୁ ଜଣାଇ ସାରିଛୁ, ଆଉ ଆମର ଯେତେ ନେତୃବୃନ୍ଦ ଅଛନ୍ତି ଏଠି, ଏମଏଲଏ, ଏମପି, ଆମର ବିଧାୟକ, ସମସ୍ତଙ୍କୁ ଆମେ ଲିଖିତ ଦେଇସାରିଛୁ। ଆଉ 5ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଆମର ଜନସାଧାରଣ ସମସ୍ତେ ଆସିକି ଉପସ୍ଥିତ ହେବେ ସେଠି।
ତ ଏତେ ବଡ଼ ଖରା ହଉଛି, ପ୍ରଚଣ୍ଡ ଗରମ ହଉଛି, କୌଣସି ଅସୁବିଧା ହେଲେ କେମିତି କରିବେ?
ଆଜ୍ଞା, ଲୋକଙ୍କର ଯୋଉ ଆକ୍ରୋଶ ଅଛି, ଲୋକଙ୍କର ଯୋଉ ମାନେ ଆନ୍ଦୋଳନ କରିବା ପାଇଁ ଯୋଉ ସେମାନେ ବାଧ୍ୟ ହେଇଯାଇଛନ୍ତି, ଆମେ ସେମାନଙ୍କୁ ଅଟକେଇ ପାରୁନୁ। ସେମାନେ ବାଧ୍ୟ ହେଉଛନ୍ତି ଯିବା ପାଇଁ, ତାଙ୍କର ହକ୍ ମାଗିବା ପାଇଁ। ଆମେ ହକ୍ ମାଗୁଛୁ, ଆମେ ଭିକ ମାଗୁନୁ। ଆମେ ଯଦି 30ଟା ଗାଁ କାଲି ମୋର ଯେତେବେଳେ ତ୍ୟାଗ ଦେଇଛନ୍ତି, ସେ ତ୍ୟାଗର ଫଳ ଆମେ ପାଉନୁ। ସେଇଟା ହେଉଛି ଆମର ଆକ୍ରୋଶ।
ଜମିକୁ ପାଣି ଦରକାର।
ଜମିକୁ ପାଣି ଦରକାର, ଚାଷ ପାଇଁ ପାଣି ଦରକାର। ଏଠି ଚାଷୀ ଯୋଉଦିନ ଉନ୍ନତି କରିବ, ଏଠି ଦାଦନ ଶ୍ରମିକ ଯିବାର କମିଯିବ, ଏଠି ଲୋକ ସୁଖ ଶାନ୍ତି ରହିପାରିବେ। ଆମେ ସେଇ ଆଶା ବିଶ୍ୱାସ ଅଛି।
ତ ସାର୍, ଆପଣ କ'ଣ କହିବେ, ଇଏ ଯୋଉ ପ୍ରକ୍ରିୟାଟା ଲମ୍ବା ପ୍ରକ୍ରିୟା ଧରି ଆପଣମାନେ ସଂଗ୍ରାମ କରି ଆସୁଛନ୍ତି, କିଛି ଫଳ ମିଳୁନି ପାରୁନାହିଁ, ଯୋଉଟାକି ଆପଣମାନଙ୍କୁ ରାସ୍ତା ରୋକ କରିବା ପାଇଁ ବାଟ କଢ଼ ନେଉଛନ୍ତି। ତ ଏ ଯୋଉ ରାସ୍ତା ରୋକ କରିବେ, ରାସ୍ତା ରୋକ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି ଗୌତମ ସାର୍?
ସାର୍, ଆମେ ତିଖାଲି ଢାବା ପାଖରେ ରାସ୍ତା ରୋକ କରିବା ପାଇଁ ଚାଷୀମାନେ ସମସ୍ତେ
ତ ରାସ୍ତା ରୋକ କରିବେ ନିଷ୍ପତ୍ତି ନେଇ ସାରିଛନ୍ତି।
ନେଇସାରିଛୁ।
ତ ରାସ୍ତା ରୋକ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ସାର୍, ଆମେ ନିରାଶ ହେଇଗଲୁ ସବୁଠେ ଯାଇକରି। ଲାଷ୍ଟ ପନ୍ଥା ରୂପରେ ଆମେ ରାସ୍ତା ରୋକ କଲେ ହୁଏତ ହେଇପାରେ, ଏଇ ଆଶା ନେଇକରି ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଇଛୁ।
ବାଧ୍ୟ।
ତ କ୍ରିୟାନୁଷ୍ଠାନ କମିଟି ସଭାପତିକୁ ମୁଁ ନିବେଦନ କରିବି ଯେ ଏଇ ଶେଷ ଥର ପାଇଁ ଆପଣମାନେ ପ୍ରଶାସନକୁ କେବେ ଭେଟିଥିଲେ?
ଆମେ 3 ତାରିଖ, 3 ଫେବୃଆରୀ ଦିନ ଆମେ ଗୋଟେ ଚିଠି ଦେଲୁ ଏବିଡିଓଙ୍କ ଥ୍ରୁରୁ ଯେ ଜିଲ୍ଲାପାଳ ମହୋଦୟ ପାଇବେ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଠେଇବେ ଚିଠି। ଏବଂ 3 ତାରିଖ ଦିନ ଆମେ ଯେତେବେଳେ ଥିଲା ଆମର ସାନମେଶ୍ୱର ଛକରେ, ସେଇ ସାନମେଶ୍ୱର ନିଜେ ଆସିଥିଲେ, ଆମେ ସମସ୍ତେ ମିଶିକରି ସେ ତାଙ୍କର ସେଠି ଆମେ ମେମୋରାଣ୍ଡମ୍ ଦେଇଛୁ। 3 ତାରିଖ ଦିନ ଆଜି ପର୍ଯ୍ୟନ୍ତ, ଆଜି 25 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ଟୋଟାଲି କାମ କିଛି ଆଗକୁ ଯାଇନାହିଁ।
ପାଣି ଦରକାର।
ଆପଣଙ୍କର ମୁଖ୍ୟ ସ୍ଲୋଗାନ କ'ଣ ରହିବ?
ଜମିକୁ ପାଣି ଦରକାର ଆମକୁ।
ନଚେତ?
ନଚେତ ଆମେ ଆନ୍ଦୋଳନ ବସିବୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ନୂଆପଡା ଜ଼ିଲ୍ଲା ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ସଦସ୍ୟମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର ମୁଖ୍ୟ ଦାବି ରହିଛି ଚାଷ ଜମିକୁ ପାଣି ଦରକାର, ନଚେତ ତୀବ୍ରତର ଆନ୍ଦୋଳନ କରିବେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। ଚଳିତ ମାସ 28 ତାରିଖର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 353 ଜାତୀୟ ରାଜପଥ ତିଖାଲି ଡ୍ୟାମ ଛକଠାରେ ସେମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ତୁରନ୍ତ ଏବଂ ଚାଷୀମାନଙ୍କ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଆମର ମଧ୍ୟ ନିବେଦନ ରହିବ।